ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କହିବି ଆଜିକା ଡେଟ୍ର ସବୁଠୁ ଫେମସ୍ ଆପ୍ଲିକେସନ, ଯାହାର ନେମ୍ ହେଉଛି ଭିଏନ୍ ଆପ୍ଲିକେସନ। ଏଇ ଭିଏନ୍ ଆପ୍ଲିକେସନରେ ପ୍ରାୟ କ୍ରିଏଟର ବ୍ଲଗ୍ସ ଭିଡ଼ିଓକୁ ଏଡିଟିଂ କରନ୍ତି। ଆଉ ଏଇ ଆପ୍ଲିକେସନରେ ମୁଁ ବି ମୋ ଭିଡ଼ିଓକୁ ଏଡିଟିଂ କରୁଛି, କାରଣ ଏଇ ଆପ୍ଲିକେସନ ସବୁ କିଛି ଫ୍ରି, ପରଚେସ୍ କିଛି ବି କରିବାକୁ ପଡ଼ିବନି, ଏକ ଟଙ୍କା ବି ପଡ଼ିବନି। ଆଉ ଏଇ ଆପ୍ଲିକେସନରେ ୱାଟର ମାର୍କ ବି ଆସିବନି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କହିବି ଭିଏନ୍ ଆପ୍ଲିକେସନ ବିଷୟରେ। ତ ଭିଏନ୍ ଆପ୍ଲିକେସନରେ ଭିଡ଼ିଓକୁ କେମିତି ଏଡିଟିଂ କରିବେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, 10ରୁ 15 ମିନିଟ୍ ଏଇ ଭିଡ଼ିଓରେ ଟାଇମ୍ ଦେବେ, କାହିଁକି ନା ଆପଣମାନେ ଶିଖିଯାଆନ୍ତୁ ଭିଏନ୍ ଆପ୍ଲିକେସନରେ ଭିଡ଼ିଓକୁ କେମିତି ଏଡିଟିଂ କରିବେ। ଆଉ ଭିଏନ୍ ଆପ୍ଲିକେସନରେ ବହୁତ ସାରା ଫିଚର୍ସ ଆସୁଛି, ଯାହାକି ସବୁ କିଛି ଫ୍ରି, ଏକ ଟଙ୍କା ବି ଆପଣମାନଙ୍କୁ ପଡ଼ିବନି। ଆଉ ଏଇ ଆପ୍ଲିକେସନରେ ପ୍ରଫେସନାଲ ତରିକାରେ ଭିଡ଼ିଓକୁ ଏଡିଟିଂ କରିପାରିବେ। ତ ସାଙ୍ଗମାନେ, ଏବେ ମୁଁ ମୋବାଇଲରେ ସ୍କ୍ରିନ୍ ରେକର୍ଡିଂ ଅନ୍ କରିବି ଆଉ ଲାଇଭ୍ ପ୍ରୁଫ୍ ଦେଖେଇବି ଭିଡ଼ିଓକୁ ଏଡିଟିଂ କେମିତି ପ୍ରଫେସନାଲ ତରିକାରେ କରିବେ। ହଁ ସାଙ୍ଗମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦେବେ, କାହିଁକିନା ଏଇ ଟାଇପର ଭିଡ଼ିଓ ମୁଁ ଯେତେବେଳେ ବି ଅପଲୋଡ କରିବି, ଫାଷ୍ଟ ଆପଣ ହିଁ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଡେରି ନକରି ଆମେ ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସାଇଡରେ ଦେଖିପାରୁଥିବେ ମୁଁ ମୋବାଇଲରେ ସ୍କ୍ରିନ୍ ରେକର୍ଡିଂ ଅନ୍ କରିଛି। ଏଇ ଭିଏନ୍ ଆପ୍ଲିକେସନକୁ ଡାଉନଲୋଡ କରିବା ପାଇଁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଆଉ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ଭିଏନ୍ ଆପ୍ଲିକେସନକୁ ଡାଉନଲୋଡ କରିବେ। ତ ଡାଉନଲୋଡ କରିସାରିବା ପରେ ସେଇ ଆପ୍ଲିକେସନକୁ ଓପନ କରିବେ। ଓପନ କରିସାରିବା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଅପସନ୍ ଅଛି ପ୍ଲସ୍ ଆଇକନ୍। ତ ଆପଣ କ'ଣ କରିବେ ନା ସେଇ ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ, ଠିକ ଅଛି? ତାପରେ ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ଆସିଯିବ ନ୍ୟୁ ପ୍ରୋଜେକ୍ଟ। ତ ଆପଣ କ'ଣ କରିବେ ନା ସେଇ ନ୍ୟୁ ପ୍ରୋଜେକ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଡାଇରେକ୍ଟ ଆପଣମାନେ ଗ୍ୟାଲେରୀକୁ ପଳେଇବେ। ତ ଗ୍ୟାଲେରୀକୁ ଗଲେ ଆପଣମାନେ କୋଉ ଭିଡ଼ିଓଟିକୁ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଭିଡ଼ିଓଟିକୁ ଆପଣମାନେ ସିଲେକ୍ଟ କରିବେ, ଠିକ ଅଛି? ତ ମୁଁ ଏଇ ଭିଡ଼ିଓଟିକୁ ଏଡିଟିଂ କରିବା ପାଇଁ ଚାହୁଁଛି, ତ ମୁଁ ସେଇ ଭିଡ଼ିଓଟିକୁ ସିଲେକ୍ଟ କଲି। ସିଲେକ୍ଟ କରିସାରିବା ପରେ ଏଇଟା ଆପଣମାନଙ୍କୁ ଦେଖନ୍ତୁ ଗୋଟେ ଅପସନ୍ ଅଛି ଏରୋ ମାର୍କର ଅପସନ୍। ତ ଆପଣ କ'ଣ କରିବେ ନା ସେଇ ଏରୋ ମାର୍କ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କର ଟାଇମ୍ ଲାଇନରେ ଭିଡ଼ିଓ ଆସିଗଲା। ଏଇଠି ଦେଖିପାରୁଥିବେ, ଟାଇମ୍ ଲାଇନରେ ଭିଡ଼ିଓ ଆସିଗଲା। ତ ଫାଷ୍ଟ ଏଇଠି କ'ଣ କରିବେ ନା ରେସିଓ ସିଲେକ୍ଟ କରିବେ। ତ ରେସିଓ ସିଲେକ୍ଟ କରିବା ପାଇଁ କ'ଣ କରିବେ? ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଅରିଜିନାଲ ରେସିଓ ଅଛି, ଠିକ ଅଛି? ତ ଆପଣମାନେ ସେଇଠି ସିଲେକ୍ଟ କରିବେ। ତ ଲଙ୍ଗ ଭିଡ଼ିଓ ପାଇଁ କ'ଣ ଅଛି? ଅରିଜିନାଲ। ତ ଲଙ୍ଗ ଭିଡ଼ିଓ ପାଇଁ ଅରିଜିନାଲ ରେସିଓ ଅଛି 9:16। ଇଏ ହେଉଛି ସର୍ଟ ଭିଡ଼ିଓ ପାଇଁ। ତ ସର୍ଟ ଭିଡ଼ିଓ ଯଦି ବନେଇବେ, ତ 9:16 କ୍ଲିକ୍ କଲେ ଆପଣମାନଙ୍କର ଏମିତି ଆସିଯିବ। ତ ଏମିତି ଦେଖନ୍ତୁ, ଆପଣମାନଙ୍କର ଏମିତି ଆସିଯିବ। ତ ମୁଁ ଏଟା ଲଙ୍ଗ ଭିଡ଼ିଓ ବନଉଛି, ବ୍ଲଗର ଲଙ୍ଗ ଭିଡ଼ିଓ। ତ ମୁଁ କ'ଣ କରିବି ନା ସେ ରେସିଓ ଉପରେ କ୍ଲିକ୍ କରିବି, ଦେନ୍ ଅରିଜିନାଲ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଲଙ୍ଗ ଭିଡ଼ିଓ ପାଇଁ ରେସିଓ ଆପଣମାନଙ୍କର ଏମିତି ଆସିଯିବ। ତ ଫାଷ୍ଟ ଏଇଠି କ'ଣ କରିବେ ନା ଫାଷ୍ଟ ଭିଡ଼ିଓର ଏକ୍ସଟ୍ରା ପାର୍ଟକୁ ଡିଲିଟ୍ କରିବେ। ତ ଫାଷ୍ଟ ଆପଣମାନେ ଭିଡ଼ିଓକୁ ପ୍ଲେ କରିକି ଦେଖିବେ, ତାପରେ ଯାଇ ଆପଣମାନେ ଭିଡ଼ିଓର ଏକ୍ସଟ୍ରା ପାର୍ଟକୁ ଜାଣିପାରିବେ, ତାପରେ ଯାଇ ଆପଣମାନେ ଡିଲିଟ୍ କରିବେ। ତ ଏଇଠି ସର୍ବପ୍ରଥମେ ଦେଖିଦିଅନ୍ତୁ, ଭିଡ଼ିଓରେ ଆପଣମାନେ ଯାହା ବି କିଛି କହିଛନ୍ତି, ଏଇଠି ଆପଣମାନେ ଦେଖିଦିଅନ୍ତୁ, ଭିଡ଼ିଓରେ ଯାହା ବି କିଛି କହିଛନ୍ତି ଆପଣମାନଙ୍କୁ ଏଇ ପାରାଗ୍ରାଫ ଲାଇନରେ ଶୋ କରିବ। ସପୋଜ ଆପଣମାନେ କୋଉଠି କହିବା ବନ୍ଦ କରିଛନ୍ତି, ସବୁ ଆପଣମାନଙ୍କୁ ଏଇଠି ଶୋ କରିବ। ତ ଉଚ୍ଚା ଭଏସରେ କହିଛନ୍ତି କି ଲୋ ଭଏସରେ କହିଛନ୍ତି, ସବୁ ଆପଣମାନଙ୍କର ଏଇଠି ପାରାଗ୍ରାଫ ଲାଇନରେ ସବୁ ଶୋ କରିବ। ତାପରେ ଆମେ କ'ଣ କରିବା ନା ଭିଡ଼ିଓକୁ ପ୍ଲେ କରିକି ଦେଖିବା। ଭିଡ଼ିଓକୁ ପ୍ଲେ କରିକି ଦେଖିବା ପରେ ଆମର ଏକ୍ସଟ୍ରା ପାର୍ଟକୁ ଡିଲିଟ୍ କରିବା। ତ ଡିଲିଟ୍ କରିବା ପାଇଁ କ'ଣ କରିବେ ନା ମୁଁ ଫାଷ୍ଟ ପ୍ଲେ କରିକି ଦେଖୁଛି। ଦେଖନ୍ତୁ, ମୋର ଭିଡ଼ିଓଟି ସାଉଣ୍ଡ ବହୁତ ଅଧିକ ଅଛି, ତ ମୁଁ ତାକୁ କମ୍ କରିବି। କମ୍ କରିବା ପାଇଁ କ'ଣ କରିବେ ନା ସେ ଭିଡ଼ିଓ ଉପରେ ସିଲେକ୍ଟ କରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଅପସନ୍ ଆସିଯିବ ଭଲ୍ୟୁମ୍ ଅପସନ୍। ଏଇଠି ଦେଖନ୍ତୁ, ଆପଣମାନଙ୍କର ଭଲ୍ୟୁମ୍ ଅପସନ୍ ଆସିଗଲା। ଆପଣ କ'ଣ କରିବେ ନା ସେଇ ଭଲ୍ୟୁମ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିକି ଏଇଠି ଆପଣମାନେ ସାଉଣ୍ଡକୁ କମ୍ ବି କରିପାରିବେ, ବେଶୀ ବି କରିପାରିବେ। ଏଇଠି ଦେଖିପାରୁଥିବେ। ତ ମୁଁ ଏଇଟା ଆପଣମାନଙ୍କୁ ପୁରା କମ୍ କରିକି 6ରେ ରଖିଦେଲି, ଦେନ୍ ଓକେ ଉପରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ ପୁରା ଏଡିଟିଂ କରିଦେଇଛି, ତ ଏଇ ଭିଡ଼ିଓରେ ମୋର ଏକ୍ସଟ୍ରା ପାର୍ଟ ନାହିଁ। ତ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ ପାଇଁ ଏଇ ଭିଡ଼ିଓଟିକୁ ଏକ୍ସଟ୍ରା ପାର୍ଟ କରିକି କେମିତି ଡିଲିଟ୍ କରନ୍ତି, ତ ଏକ୍ଜାମ୍ପଲ ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ ଅଛି? ତ ମାନିନିଅ ମୋର ଏଇଠୁ ଏତିକ ଏକ୍ସଟ୍ରା ପାର୍ଟ ଅଛି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ ଲାଇନଟା ଅଛି, ତ ଏଇ ହ୍ୱାଇଟ୍ ଲାଇନର ଲେଫ୍ଟ ସାଇଡ୍, ତ ଲେଫ୍ଟ ସାଇଡ୍ରେ ମୋର ଏକ୍ସଟ୍ରା ପାର୍ଟ। ତ ସେଇ ଏକ୍ସଟ୍ରା ପାର୍ଟକୁ ମୁଁ କେମିତି ଡିଲିଟ୍ କରିବି? ତ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଆସିଯିବ। ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଅପସନ୍ ଆସିଗଲା ସ୍ଲିଟ୍ ଅପସନ୍, କଇଁଚି ଅପସନ୍। ତ ଆପଣ କ'ଣ କରିବେ ନା ସେଇ କଇଁଚି ଉପରେ କ୍ଲିକ୍ କରିଦେଲେ ଭିଡ଼ିଓଟି ଦି ଭାଗ ହେଇଯିବ, ଦିଟା ପାର୍ଟ ହେଇଯିବ। ଏଇଟା ଆପଣମାନେ ଦେଖିପାରୁଥିବେ, ମଝିର ପ୍ଲସ୍ ଆଇକନ୍ ଲାଗିଗଲା, ଠିକ ଅଛି? ତାପରେ ଆପଣ କ'ଣ କରିବେ ନା ସେଇ ଲେଫ୍ଟ ସାଇଡ୍ ଉପରେ ସିଲେକ୍ଟ କରିବେ। ଏଇଠି ଦେଖନ୍ତୁ, ଡିଲିଟ୍ ଅପସନ୍ ଆସିଗଲା। ତ ଆପଣମାନେ ଏଇଠି ଡିଲିଟ୍ କରିଦେବେ। ତ ଫାଇନାଲି ଆପଣଙ୍କର ଏକ୍ସଟ୍ରା ପାର୍ଟ ଡିଲିଟ୍ ହେଇଗଲା। ତ ଭିଡ଼ିଓର ମଝିରେ କେମିତି ଏକ୍ସଟ୍ରା ପାର୍ଟକୁ ଡିଲିଟ୍ କରିବେ? ତ ଭିଡ଼ିଓର ମଝିର ଏକ୍ସଟ୍ରା ପାର୍ଟକୁ ଡିଲିଟ୍ କରିବା ପାଇଁ ଏଇଠି ଦେଖନ୍ତୁ ହ୍ୱାଇଟ୍ ଲାଇନ୍ ଅଛି, ତ ଆମେ ସେଇ ସ୍ଲିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପ୍ଲସ୍ ଆଇକନ୍ ହେଇଗଲା। ତାପରେ ଆପଣମାନଙ୍କର ଏଉଠୁ ଏତିକ ଏଇ ମଝି ପାର୍ଟଟି ଆପଣଙ୍କର ଏକ୍ସଟ୍ରା ପାର୍ଟ। ତ ଡିଲିଟ୍ କରିବେ କେମିତି? ପୁଣି ସେଇ ସ୍ଲିଟ୍ ଉପରେ କ୍ଲିକ୍ କରିବେ, ପୁଣି ସେଇ ମଝି ପାର୍ଟ ଉପରେ କ୍ଲିକ୍ କରିକି ପୁଣି ସିଲେକ୍ଟ କରିବେ, ଦେନ୍ ଡିଲିଟ୍ ଅପସନ୍ ଆସିଗଲା, ଡିଲିଟ୍ କରିଦେବେ। ତ ଫାଇନାଲି ଆପଣମାନେ ଏମିତି ଆପଣଙ୍କର ଭିଡ଼ିଓର ଏକ୍ସଟ୍ରା ପାର୍ଟକୁ ଡିଲିଟ୍ କରିପାରିବେ। ତ ତାପରେ ଦେଖନ୍ତୁ, ଏଥିରେ କ'ଣ ହବ ନା ଆପଣମାନେ ପ୍ରୋଜେକ୍ଟ ମାନେ ଇଫେକ୍ଟ ବି ଲଗେଇ ପାରିବେ। ଏଇଠି ଦେଖନ୍ତୁ, ପ୍ଲସ୍ ଆଇକନ୍ ଅଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର ପ୍ଲସ୍ ଆଇକନ୍ ଶୋ କରିବ। ସେଇ ପ୍ଲସ୍ ଆଇକନ୍ ଥ୍ରୁରେ ଆପଣମାନେ ଇଫେକ୍ଟ ଲଗେଇ ବି ପାରିବେ, ଠିକ।
ଠିକ୍ ଅଛି। ତ ଆପଣମାନଙ୍କର ବହୁତ ସାରା ଏଇଟା ଆପଣମାନଙ୍କର ଇଫେକ୍ଟ ଆସିଯିବ। ତ ଏଇଟା ହେଉଛି ବ୍ଲାକ୍ ଆସିଗଲା, ତାପରେ ଆସିଯିବ ହ୍ୱାଇଟ୍ ବି ଆସିଯିବ, ଦେନ୍ ଜୁମ୍ ୱାନ୍ ଆସିଯିବ। ତ ଏମିତି ଆପଣମାନଙ୍କର ବହୁତ ସାରା ଇଫେକ୍ଟ ଆସିଯିବ। ତ ଆପଣମାନେ ଆପଣଙ୍କ ହିସାବରେ ଲଗେଇକି ଚୁଜ୍ କରିକି ସିଲେକ୍ଟ କରିଦେବେ। ଠିକ୍ ଅଛି। ସିଲେକ୍ଟ କରିସାରିବା ପରେ ଦେନ୍ ଏଇଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଆପଣମାନେ ଦେଖନ୍ତୁ, ଏଇଠି ପ୍ଲସ୍ ଆଇକନ୍ରେ ଆପଣମାନଙ୍କର ଲାଗିଗଲା, ଇଫେକ୍ଟ ଲାଗିଗଲା, ଟ୍ରାନଜିସନ୍ ଲାଗିଗଲା। ତ ମୁଁ ଏଇଠି ଆପଣମାନଙ୍କୁ ପ୍ଲେ କରିକି ଦେଖାଉଛି, ଭିଡ଼ିଓଟି କେତେ ଆଟ୍ରାକ୍ଟିଭ ଲାଗିବ, ଦେଖିପାରୁଥିବେ। ତ ଏଇଠି ମୁଁ ଆପଣମାନଙ୍କୁ ପ୍ଲେ କରିକି ଦେଖେଇବି। ଠିକ୍ ଅଛି। ତ ଭିଡ଼ିଓକୁ ମୁଁ ଚାଲୁ କଲି, ପ୍ଲେ କଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ବ୍ଲାକ୍ ହେଇକି ପୁଣି ହ୍ୱାଇଟ୍, ମାନେ ଭିଡ଼ିଓ ଆସିଯିବ। ତ ଦେଖିପାରିଲେ କେମିତି ବ୍ଲାକ୍ ହେଇକି ପୁଣି ହ୍ୱାଇଟ୍, ମାନେ ଭିଡ଼ିଓ ଆସିଗଲା। ତ ଏମିତି ଆପଣମାନେ ଭିଡ଼ିଓ ମଝିରେ ଆପଣମାନେ ଟ୍ରାନଜିସନ୍ ବା ଇଫେକ୍ଟ ବି ମଧ୍ୟ ଲଗେଇ ପାରିବେ। ତାପରେ କ'ଣ କରିବେ ନା ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଆଡ୍ କରିବେ। ତ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଶୋ କରିବ। ଏଇଠି ଦେଖନ୍ତୁ ମ୍ୟୁଜିକ୍ ଅପସନ୍। ଆପଣ କ'ଣ କରିବେ ନା ସେଇ ମ୍ୟୁଜିକ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏଇଠି ତିନୋଟି ଅପସନ୍ ଆସିଯିବ। ଫାର୍ଷ୍ଟ ଅଛି ମ୍ୟୁଜିକ୍, ଦେନ୍ ଅଛି ଇଫେକ୍ଟ, ତାପରେ ଅଛି ରେକର୍ଡ। ତ ଆପଣମାନେ କ'ଣ କରିବେ ନା ଭିଡ଼ିଓର ରେକର୍ଡ ବି କରିପାରିବେ, ମାନେ ଭଏସ୍ ଓଭର ବି କରିପାରିବେ। ତ କରିବା ପାଇଁ କ'ଣ କରିବେ ନା ସେଇ ରେକର୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ସେଇ ଆସିଗଲା ରେଡ୍ ଚିହ୍ନ, ତ ସେଇ ରେଡ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତ 3, 2, 1। ତାପରେ ଆପଣମାନଙ୍କର ଭିଡ଼ିଓ ରେକର୍ଡିଂ ଷ୍ଟାର୍ଟ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଭିଡ଼ିଓ ଚାଲୁଛି ୱିଥ୍ ମୁଁ ଯାହା ବି କହୁଛି ଏଇଠି ରେକର୍ଡ ହେଇଯାଉଛି। ତ ଆପଣମାନେ ରେକର୍ଡିଂ ସରିସାରିବା ପରେ ଆପଣମାନେ ସେଇ ରେଡ୍ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ରେକର୍ଡିଂ ଏଉଟେତିକ ହେଇଗଲା। ତ ମୁଁ ଏଉଟେତିକ କହିଥିଲି, ତ ସେଥିପାଇଁ ମୋର ଏଉଟେତିକ ଶୋ କରିଲା। ତ ଆପଣମାନେ ଯେତେ ବି ଚାହିଁବେ ଆପଣଙ୍କର ଭିଡ଼ିଓ ଅନୁସାରେ ଭଏସ୍ ରେକର୍ଡ କରିପାରିବେ। ତାପରେ କ'ଣ କରିବେ ନା ଏଇ ରେକର୍ଡ ମୁଁ ଯେଉଁ ରେକର୍ଡ କରିଛି, ସେଇ ରେକର୍ଡର ଭଲ୍ୟୁମ୍ ବି ବେଶୀ କମ୍ ବି କରିପାରିବେ। ସପୋଜ ଆପଣଙ୍କର ରେକର୍ଡ ମଝିରେ କିଛି ଏକ୍ସଟ୍ରା ପାର୍ଟ ଅଛି, ତାକୁ ବି ମଧ୍ୟ ସ୍ଲିପ୍ କରିକି ଡିଲିଟ୍ ବି କରିପାରିବେ, ଯେମିତି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି। ଯଦି ଏଇ ରେକର୍ଡିଂଟି ଆପଣମାନେ ପୁଣି ଆଉ ଥରେ କରିବା ପାଇଁ ଚାହୁଁଛନ୍ତି, ଏଇ ରେକର୍ଡିଂଟି ଆପଣଙ୍କର ଭୁଲ ହେଇଗଲା, ତ ତାକୁ ଆପଣମାନେ ପୁରା ଡିଲିଟ୍ ବି କରିପାରିବେ ଏଇ ଡିଲିଟ୍ ଅପସନ୍ ଥ୍ରୁରେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଡିଲିଟ୍ ଅପସନ୍ ଥ୍ରୁରେ ପୁରା ଡିଲିଟ୍ କରିଦେଲି। ତାପରେ ପୁଣି ସେଇ ରେଡ୍ ଚିହ୍ନ ଉପରେ କ୍ଲିକ୍ କରିକି ଆପଣମାନେ ଆଉ ଥରେ ରେକର୍ଡିଂ ବି ମଧ୍ୟ କରିପାରିବେ। ତ ଆମେ କ'ଣ କରିବା ନା ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବା। ତ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବା ପାଇଁ କ'ଣ କରିବେ? ତ ଏଇଠି ମୁଁ ବ୍ୟାକ୍ କରିଦେଲି। ବ୍ୟାକ୍ କରିଦେଲା ପରେ ପୁଣି ସେଇ ମ୍ୟୁଜିକ୍ ଅପସନ୍ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଇଠି ମ୍ୟୁଜିକ୍ ଅପସନ୍ ଆସିଗଲା। ତ ଆପଣ କ'ଣ କରିବେ ନା ସେଇ ମ୍ୟୁଜିକ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଆସିଗଲା ମ୍ୟୁଜିକ୍, ତାପରେ ଆସିଗଲା ଫେଭରେଟ୍, ତାପରେ ଆସିଗଲା ମାଇ ମ୍ୟୁଜିକ୍। ଯେଉଁ ମ୍ୟୁଜିକ୍ ଅଛି, ଇଏ ହେଉଛି ଭିଏନ୍ ସଜେଷ୍ଟ କରିଛି ଆପଣମାନଙ୍କୁ ମ୍ୟୁଜିକ୍। ତ ବଟ୍ ଏଇ ମ୍ୟୁଜିକ୍ ଆପଣମାନେ ଭିଡ଼ିଓରେ କେବେ ବି ୟୁଜ୍ କରିବେନି, କାହିଁକିନା ପ୍ରାୟ ଟାଇମ୍ରେ କପିରାଇଟ୍ କ୍ଲେମ୍ ଆସିଯାଉଛି। ତ ଆପଣମାନେ କପିରାଇଟ୍ ଫ୍ରି ଯେଉଁ ମାନେ ମ୍ୟୁଜିକ୍ ଡାଉନଲୋଡ୍ କରିକି ରଖିଥିବେ, ତ ସେଇ ମ୍ୟୁଜିକ୍କୁ ଆପଣମାନେ ଭିଡ଼ିଓରେ ଆଡ଼୍ କରିବେ ବା ୟୁଜ୍ କରିବେ। ତ କ'ଣ କରିବେ ତାପରେ? ତ ମାଇ ମ୍ୟୁଜିକ୍ ଉପରେ କ୍ଲିକ୍ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏଇଠି ଦେଖନ୍ତୁ, ମ୍ୟୁଜିକ୍ ଲାଇବ୍ରେରୀ ଆସିଗଲା। ତ ଆପଣମାନେ ଯାହା ବି କିଛି ଡାଉନଲୋଡ୍ କରିକି ରଖିଥିବେ, ଏଇଠି ଆପଣମାନଙ୍କର ସେଭ୍ ହେଇଯିବ। ସେଭ୍ ହେଇସାରିବା ପରେ ଆପଣମାନେ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିବେ। ତ ସେଇ ବ୍ୟାକଗ୍ରାଉଣ୍ଡକୁ ପ୍ଲେ କରିକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଇ ବ୍ୟାକଗ୍ରାଉଣ୍ଡଟିକୁ ମୁଁ ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ଲଗେଇବି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ୟୁଜ୍ ଅପସନ୍ ଅଛି। ତ ମୁଁ ସେଇ ୟୁଜ୍ ଉପରେ କ୍ଲିକ୍ କଲେ ମୋର ଡାଇରେକ୍ଟ ଆସିଗଲା ଏମିତି। ତାପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଲେ ତ ମୋର ଡାଇରେକ୍ଟ ଭିଡ଼ିଓରେ ଆଡ୍ ହେଇଗଲା ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତ ଏଇଠି ମୁଁ ଆପଣମାନଙ୍କୁ ପ୍ଲେ କରିକି ଦେଖାଉଛି। ତ ଦେଖିପାରୁଥିବେ, ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଆଡ୍ ହେଇଗଲା। ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଧିକ ହେଉଛି, ମୋର ଭଏସ୍ କମ୍ ହେଉଛି, ତ ତାକୁ ବି ମଧ୍ୟ ଭଏସ୍ କମ୍ ବି କରିପାରିବେ, ଅଧିକ ବି କରିପାରିବେ। ତ ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଭଲ୍ୟୁମ୍ ଅପସନ୍ ଆସିଗଲା। ଏଇଠି ଦେଖନ୍ତୁ, ଭଲ୍ୟୁମ୍ ଅପସନ୍ ଆସିଗଲା। ତ ଆପଣ କ'ଣ କରିବେ ନା ସେ ଭଲ୍ୟୁମ୍ ଉପରେ କ୍ଲିକ୍ କରିବେ। ଏଇଟା ଆପଣମାନଙ୍କର ଅଧିକ ଆଉ କମ୍ ବି ମଧ୍ୟ କରିପାରିବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ସାଉଣ୍ଡକୁ। ଠିକ୍ ଅଛି। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତ ଆପଣମାନେ ଏମିତି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଆଡ୍ ବି କରିପାରିବେ। ସପୋଜ ଆପଣମାନେ ଭିଡ଼ିଓରେ କିଛି ଲେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଲେଖିବେ କେମିତି? ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଟେକ୍ସଟ ଅପସନ୍ ଆସିଯିବ। ଏଇଠି ଦେଖନ୍ତୁ, ଟେକ୍ସଟ ଅପସନ୍ ଆସିଗଲା। ଆପଣମାନେ କ'ଣ କରିବେ ନା ସେଇ ଟେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଟେକ୍ସଟ ଆସିଗଲା, ତ ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏଇଠି ବହୁତ ସାରା ଟେମ୍ପଲେଟ୍ ମିଳିଯିବ। ତ କେଉଁ ଷ୍ଟାଇଲରେ ଆପଣମାନେ ଲେଖିବା ପାଇଁ ଚାହୁଁଛନ୍ତି? ସପୋଜ ମୁଁ ଏଇ ଷ୍ଟାଇଲରେ ଲେଖିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ୟାକୁ ସିଲେକ୍ଟ କଲି। ତାପରେ କ'ଣ କରିବେ? ଆପଣଙ୍କର ଇନପୁଟ୍ ଟାଇଟଲ୍ ଦେଖନ୍ତୁ, ଭିଡ଼ିଓରେ ଆସିଗଲା। ତ ଆପଣମାନେ ସେଇଠି ସିଲେକ୍ଟ କଲେ ଆପଣଙ୍କର ଯାହା ଲେଖିବା କଥା ସବୁ ଏଇଠି ଆପଣଙ୍କର କିପ୍ୟାଡ୍ ଓପନ୍ ହେଇଯିବ, କିପ୍ୟାଡ୍ ଓପନ୍ ହେବ। ଠିକ୍ ଅଛି। ତ ମୋ ନାଁ ରମେଶ, ମୁଁ ରମେଶ ଲେଖିଦେବି, RAMESH, Ramesh ଲେଖି ସାରିବା ପରେ ଆପଣମାନେ ଫଣ୍ଟ ବି ମଧ୍ୟ ଚୁଜ୍ କରିପାରିବେ। ଏଇ ଯେଉଁ ଡବଲ୍ ଏ ଅଛି, ସେଇଠି ସିଲେକ୍ଟ କରିବେ। ଟାଇଟେଲ୍ ଅଛି, ସବ୍ ଟାଇଟେଲ୍ ଅଛି, କଣ୍ଟେଣ୍ଟ ଅଛି। ତ ଆପଣଙ୍କ ହିସାବରେ ଆପଣ ସିଲେକ୍ଟ ବି କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଗୋଲ୍ଡରେ କଲର୍ ଅପସନ୍ ଅଛି। ତ ଆପଣମାନେ ଏଇଠି କଲର୍ ବି ସିଲେକ୍ଟ କରିପାରିବେ। ଏଠି ଦେଖନ୍ତୁ, ମୋର ବହୁତ ସାରା କଲର୍ ବି ଆସିଗଲା। ତ ମୁଁ ଏଇ କଲର୍ଟିକୁ ସିଲେକ୍ଟ କରିକି ଦେନ୍ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି। ତ ୟାକୁ ମୁଁ ଜୁମ୍ ମାନେ ବଡ଼ କରିବି। ବଡ଼ କରିସାରିବା ପରେ ମୁଁ ମୋ ହିସାବରେ ଏଇଠି ଆପଣମାନେ ଲଗେଇଦେବେ। ତ ମୁଁ ମୋ ହିସାବରେ ଏଇଠି ଲଗେଇ ଦେଇଛି, ତ ଆପଣଙ୍କ ହିସାବରେ ଆପଣମାନେ ଭିଡ଼ିଓରେ ଲଗେଇବେ। ଠିକ୍ ଅଛି।
ତ ମୁଁ ଏଇଠି ଆପଣମାନଙ୍କୁ କ'ଣ କରିବି ନା ପ୍ଲେ କରିକି ଦେଖାଉଛି ଆପଣଙ୍କର ସେଇ ଲେଖାଟି ଆସୁଛି କି ନାହିଁ, ଯେଉଁ ମୁଁ ଲେଖାଟି ଲେଖିଛି। ଠିକ୍ ଅଛି, ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓକୁ ପ୍ଲେ କରିକି ଦେଖେଇଲି, ତ ଆପଣମାନଙ୍କର ଲେଖାଟି ଆସୁଛି କି ନାହିଁ ଏଇଠି ଆପଣମାନେ ଦେଖିବେ। ଦେଖନ୍ତୁ, ଆସିଗଲା। ତ ଭିଡ଼ିଓ କେତେ ଆଟ୍ରାକ୍ଟିଭ ଲାଗିବ ଆପଣମାନେ ଯାହା କିଛି ଭିଡ଼ିଓ ଅନୁସାରେ ଲେଖିବେ। ତ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖେଇଦେଲି। ତ ଆପଣଙ୍କର ଏମିତି ମାନେ ଭିଡ଼ିଓରେ କିଛି ଲେଖି ବି ପାରିବେ। ଠିକ୍ ଅଛି, ସପୋଜ ଆପଣଙ୍କର ଭିଡ଼ିଓ ଲମ୍ବା ଏତେ, ତ ଭିଡ଼ିଓର ଶେଷ ଯାଏଁ ନେବେ। ଭିଡ଼ିଓର ଶେଷ ଯାଏଁ ନେବା ପାଇଁ କ'ଣ କରିବେ? ତ ସେଇ ରମେଶ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଦେଖନ୍ତୁ, ଏରୋ ମାର୍କର ରାଇଟ୍ ସାଇଡ଼୍ରେ ଚିହ୍ନ ଅଛି। ସପୋଜ ରାଇଟ୍ ସାଇଡ଼୍କି ଟାଣିବେ, ତ ସେଇ ରାଇଟ୍ ସାଇଡ଼୍ ଉପରେ କ୍ଲିକ୍ କରିକି ଆପଣମାନେ ରାଇଟ୍ ସାଇଡ଼୍କୁ ଟାଣିବେ। ଦେଖନ୍ତୁ, ଆପଣଙ୍କର ବଢ଼ି ବଢ଼ିକା ଯିବ। ଠିକ୍ ଅଛି, ତ ଆପଣଙ୍କର ଭିଡ଼ିଓ ଯେତେ ଲମ୍ବା ସେତେ ଲମ୍ବା ପର୍ଯ୍ୟନ୍ତ ଆପଣମାନେ ଏଇଟାକୁ ଟାଣିକି ଲମ୍ବା ବି କରିପାରିବେ। ଠିକ୍ ଅଛି, ତାପରେ କ'ଣ କରିବେ ନା ଭିଡ଼ିଓରେ ବା ଭିଡ଼ିଓ ଫ୍ରଣ୍ଟରେ କେମିତି ଫଟୋକୁ ଲଗେଇବେ, ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ କେମିତି ଲଗେଇବେ। ତ ଲଗେଇବା ପାଇଁ କ'ଣ କରିବେ? ଏଇଠି ଦେଖନ୍ତୁ, ଗୋଟିଏ ଅପସନ୍ ଅଛି। ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଇଠି ଆପଣମାନଙ୍କର ଷ୍ଟିକର ବି ଲଗେଇ ପାରିବେ, ଭିଡ଼ିଓ ବି ଲଗେଇ ପାରିବେ, ଫଟୋ ବି ଲଗେଇ ପାରିବେ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଷ୍ଟିକର ଲଗେଇକି ଦେଖେଇବି। ତ ଷ୍ଟିକର ଅପସନ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ଏଇଠି ବହୁତ ସାରା ଷ୍ଟିକର ଆସିଯିବ। ଏଇଠି ଦେଖନ୍ତୁ, ତ ଷ୍ଟିକର ବି ମଧ୍ୟ ଏଇଠି ଆପଣମାନେ ଲଗେଇ ପାରିବେ। ତ ୟାକୁ ମୁଁ ଡିଲିଟ୍ କରିଦେଉଛି, ମୁଁ ଫଟୋ ଲଗେଇକି ଆପଣମାନଙ୍କୁ ଦେଖେଇବି। ତ ଫଟୋ ଉପରେ କ୍ଲିକ୍ କରିବି। ଯଦି ଆପଣମାନେ ଭିଡ଼ିଓକୁ ଲଗେଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ବି ମଧ୍ୟ ଲଗେଇ ପାରିବେ। ସପୋଜ ମୁଁ ଏଇଠି ସ୍କ୍ରିନ୍ ରେକର୍ଡ଼ିଂ ଲଗେଇବା ପାଇଁ ଚାହୁଁଛି। ଏଇଠି ଦେଖନ୍ତୁ, ମୋର ସ୍କ୍ରିନ୍ ରେକର୍ଡ଼ିଂ ଲାଗିଗଲା। ତ ୟାକୁ ମୁଁ ଜୁମ୍ ବି କରିପାରିବି, ସବୁ କିଛି ବି କରିପାରିବି। ଏଇଠି ଦେଖନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ବି ଲଗେଇଦେଲି। ତ ମୁଁ ଏଇଠି କ'ଣ କରିବି ନା ଫଟୋ ଲଗେଇବି। ତ ୟାକୁ ବି ମଧ୍ୟ ରାଇଟ୍ ସାଇଡ଼୍କୁ ଟାଣିକି ଭିଡ଼ିଓର ଏଣ୍ଡ ଯାଏ ମଧ୍ୟ ଲଗେଇ ପାରିବି। ଠିକ୍ ଅଛି, ତ ମୁଁ କ'ଣ କରିବି ନା ଫଟୋ ଲଗେଇବି, ଭିଡ଼ିଓର ଫଟୋ ଲଗେଇବି। ଫଟୋ ଲଗେଇବା ପାଇଁ କ'ଣ କରିବେ? ସେଇ ଅପସନ୍ ଉପରେ କ୍ଲିକ୍ କରିବେ, ଦେନ୍ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଫଟୋ ଅପସନ୍ ଆସିଯିବ। ତ ଆପଣ କ'ଣ କରିବେ ନା ସେଇ ଫଟୋ ଉପରେ କ୍ଲିକ୍ କରିବେ। ତ ଯେଉଁ ଫଟୋଟି ଆପଣମାନେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସେଇ ଫଟୋଟିକୁ ସିଲେକ୍ଟ କରିବେ। ତ ଫାଇନାଲି ଆପଣଙ୍କ ଭିଡ଼ିଓରେ ଫଟୋ ଆସିଗଲା। ତ ୟାକୁ ଆପଣମାନେ ଜୁମ୍ ବି କରିପାରିବେ, ଜୁମ୍ ଲେସ୍ ବି କରିପାରିବେ। ତ ଆପଣଙ୍କ ହିସାବରେ ଆପଣ ସେଟ୍ ବି କରିପାରିବେ। ଠିକ୍ ଅଛି, ତ ଆପଣମାନେ ଏଇଠି ଶିଖିଲେ ଭିଡ଼ିଓର ଏକ୍ସଟ୍ରା ପାର୍ଟକୁ କେମିତି ଡିଲିଟ୍ କରିବେ, ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଦେବେ, ତ ଭିଡ଼ିଓରେ କିଛି ଲେଖିବା ପାଇଁ ତ କେମିତି ଶିଖିଗଲେ, ତ ଭିଡ଼ିଓର ଫଟୋକୁ ମଧ୍ୟ କେମିତି ଆଡ୍ କରିବେ ମଧ୍ୟ ବି ଆପଣମାନେ ଶିଖିଗଲେ। ତ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଅପସନ୍ ଆପଣମାନଙ୍କୁ କହିଦେଉଛି। ତ ସବୁ ଅପସନ୍ ବିଷୟରେ କହିଲେ ମୋର ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ଟରେ ଇମ୍ପୋର୍ଟାଣ୍ଟ ଅପସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି, ତ ବେସିକ୍ ଅପସନ୍। ଠିକ୍ ଅଛି, ତାପରେ ଏଇଠି ଆପଣମାନଙ୍କୁ ବହୁତ ସାରା ଫିଚର୍ସ ମିଳିଯିବ। ଏଇଠି ଦେଖନ୍ତୁ, ଆପଣମାନଙ୍କର ଫିଲ୍ଟର ଆସିଗଲା। ଫିଲ୍ଟରରେ ବହୁତ ସାରା ଆପଣମାନେ କିଛି ବି କରିପାରିବେ। ତ ବହୁତ ସାରା ଫିଲ୍ଟର ଆପଣମାନଙ୍କୁ ମିଳିଯିବ ଏଇଠି। ତ ଫିଲ୍ଟର ସିଲେକ୍ଟ କରିସାରିବା ପରେ ଦେନ୍ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଆସିଗଲା ଟ୍ରିମ୍। ଟ୍ରିମ୍ରେ ଆପଣମାନେ କ'ଣ କରିବେ ନା ଏଇଠି ଆପଣମାନେ ଛୋଟ ବଡ଼ ବି ଆପଣମାନଙ୍କର ଟ୍ରିମ୍ ମାନେ ଭିଡ଼ିଓକୁ ଛୋଟ ବଡ଼ ସର୍ଟ ଭିଡ଼ିଓକୁ କରିପାରିବେ, ଇଏ କରିପାରିବେ। ଦେନ୍ ଠିକ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ତାପରେ ଆପଣମାନେ କ'ଣ କରିବେ? ଏଫେକ୍ଟସ। ଏଫେକ୍ଟସରେ ଆପଣମାନଙ୍କର ବହୁତ ସାରା ଏଫେକ୍ଟସ ଆସିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଏଫେକ୍ଟସ ଆସିଗଲା। ତ ଆପଣଙ୍କ ହିସାବରେ ଆପଣ ଏଇଠି ଚୁଜ୍ ବି କରିପାରିବେ। ଦେନ୍ ଠିକ୍ ଉପରେ କ୍ଲିକ୍ କରିଦେଲେ। ଦେନ୍ ସ୍ଲିପ୍ ହେଲା ଆପଣଙ୍କର କ'ଣ ନା ଭିଡ଼ିଓର ଏକ୍ସଟ୍ରା ପାର୍ଟକୁ ଡିଲିଟ୍ କରିବେ, ଦେନ୍ ଡିଲିଟ୍ ବି କରିପାରିବେ। ସ୍ପିଡ୍, ଭିଡ଼ିଓର ସ୍ପିଡ୍କୁ ବଢ଼େଇବେ, ତ ସେଇ ସ୍ପିଡ୍ ଉପରେ କ୍ଲିକ୍ କରିବେ, ରେଗୁଲାର ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ଦେଖନ୍ତୁ, ଆପଣମାନେ ଆଗକୁ ନେଲେ ଭିଡ଼ିଓର ସ୍ପିଡ୍ ବଢ଼ିବ, ଦେନ୍ ପଛକୁ ନେଲେ ଭିଡ଼ିଓର ସ୍ପିଡ୍ କମିବ। ଠିକ୍ ଅଛି, ତ ମୁଁ ଆଗକୁ ନେଇକି 2xରେ ଛାଡ଼ିଦେଲି। ଦେନ୍ ଓକେ ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ, ମୋର ଭିଡ଼ିଓଟି କେତେ ସ୍ପିଡ୍ରେ ଯିବ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି କେତେ ସ୍ପିଡ୍ରେ ଯାଉଛି। ଠିକ୍ ଅଛି, ତାପରେ ଭଲ୍ୟୁମ୍ ବି ଛୋଟ ବଡ଼ ମାନେ କମ୍ ବେଶୀ ବି କରିପାରିବେ। ଦେନ୍ ଫେଡ୍ ବି କରିପାରିବେ, କ୍ରପ୍ ବି କରିପାରିବେ, ରୋଟେଟ୍ ବି କରିପାରିବେ, ମିରର ବି କରିପାରିବେ, ମାନେ ଏ ସାଇଡ଼୍ରୁ ଏ ସାଇଡ଼୍କୁ ନେଇ ଆସିବେ। ଦେନ୍ ଫ୍ଲିପ୍ ବି କରିପାରିବେ, ମାନେ ଉଲଟା ବି କରିପାରିବେ। ସପୋଜ ମୁଁ ଏମିତି ବସିକି କହୁଛି, ତ ମୋତେ ଉଲଟା ବି କରିପାରିବେ ଫ୍ଲିପ୍ ସାହାଯ୍ୟରେ। ତ ଫିଲ୍ ବି କରିପାରିବେ, ବିଜି ବି କରିପାରିବେ। ବିଜିରେ କ'ଣ ହେଇଥାଏ ନା କଲର୍ ଚେଞ୍ଜ କରିପାରିବେ। କଲର୍କୁ ଚେଞ୍ଜ କରିସାରିବା ପରେ ଦେନ୍ ବର୍ଡର ବି, ଭିଡ଼ିଓର ବର୍ଡର ବି ଦେଇପାରିବେ। ଦେନ୍ ଜୁମ୍ ବି କରିପାରିବେ। ଏକ୍ସଟ୍ରାକ୍ଟ ଅଡ଼ିଓ ମାନେ ଭିଡ଼ିଓର ଯେଉଁ ଅଡ଼ିଓ କହିଥିବେ, ତ ଆପଣମାନେ ତାକୁ ଅଲଗା ବି କରିପାରିବେ ଏଇ ଏକ୍ସଟ୍ରାକ୍ଟ ଅଡ଼ିଓ ଅପସନ୍ ଥ୍ରୁରେ। ତାପରେ କ'ଣ ଅଛି ନା ଅଟୋ କ୍ୟାପସନ୍ ବି କରିପାରିବେ। ରିଭର୍ସ ମାନେ ପଛ ଆଡ଼ୁ ଆଗକୁ ଆଣିପାରିବେ, ମାନେ ଭିଡ଼ିଓର ରିଭର୍ସ ବି କରିପାରିବେ, ଦେନ୍ ଫରୱାର୍ଡ଼ ବି କରିପାରିବେ। ତ ଏମିତି ଆପଣମାନେ ଆପଣଙ୍କ ଭିଡ଼ିଓକୁ ପ୍ରଫେସନାଲ ୱେରେ, ପ୍ରଫେସନାଲ ତରିକାରେ ଆପଣମାନେ ଭିଡ଼ିଓକୁ ଏଡିଟିଂ କରିବେ। ତ ପ୍ରପର ୱେରେ ଭିଡ଼ିଓକୁ ଏଡିଟିଂ କରିସାରିବା ପରେ ଭିଡ଼ିଓକୁ ଗ୍ୟାଲେରୀରେ କେମିତି ସେଭ୍ କରିବେ? ଗ୍ୟାଲେରୀରେ ସେଭ୍ କରିବା ପାଇଁ କ'ଣ କରିବେ? ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଏକ୍ସପୋର୍ଟ ଅପସନ୍ ଆସିଯିବ। ଏଇଠି ଦେଖନ୍ତୁ, ଏକ୍ସପୋର୍ଟ ଅପସନ୍ ଆସିଗଲା। ତ ଆପଣମାନେ କ'ଣ କରିବେ? ସେଇ ଏକ୍ସପୋର୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କର ଅପସନ୍ ଲେଖା ଆସିଗଲା। ଠିକ୍ ଅଛି, ତ ଏକ୍ସପୋର୍ଟ ଲେଖା ଆସିଯିବା ପରେ ଆପଣମାନେ ସେଇ ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। ତ ଫାଇନାଲି ଆପଣମାନେ ଏଇଠି ଦେଖନ୍ତୁ, 0ରୁ 100 ଯେତେବେଳେ ହେଇଯିବ, ତ ଆପଣଙ୍କର ଭିଡ଼ିଓ ଗ୍ୟାଲେରୀରେ ଯାଇକି ସେଭ୍ ହେଇଯିବ। ଫାଇନାଲି ଆପଣଙ୍କ ଭିଡ଼ିଓ ଏଡିଟିଂ ହେଇକି ଗ୍ୟାଲେରୀରେ ସେଭ୍ ହେଇଗଲା। ତାପରେ ଯାଇକି ଆପଣମାନେ ୟୁଟ୍ୟୁବରେ ଅପଲୋଡ କରିପାରିବେ। ତ ସାଙ୍ଗମାନେ, ଏମିତି ଆପଣମାନେ ଭିଡ଼ିଓକୁ ଭିଏନ୍ ଆପ୍ଲିକେସନରେ ଏଡିଟିଂ କରିପାରିବେ। ଆଉ ଏଇ ଭିଏନ୍ ଆପ୍ଲିକେସନରେ ବହୁତ ସାରା ଫିଚର୍ସ ଆସୁଛି, ଯାହାକି ସବୁ କିଛି ଫ୍ରି। ତ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଭିଏନ୍ ଆପ୍ଲିକେସନକୁ ଡାଉନଲୋଡ କରିକି ଭିଏନ୍ ଆପ୍ଲିକେସନରେ ଭିଡ଼ିଓକୁ ଏଡିଟିଂ କରନ୍ତୁ ଆଉ ୱାଟର ମାର୍କ ବି ମଧ୍ୟ ଆପଣମାନଙ୍କୁ ଆସିବନି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛେ। ଜୟ ହିନ୍ଦ।